ବିଷ ପିଇ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛିବଲାଙ୍ଗିର ଟିଟିଲାଗଡ଼ରୁ। ସ୍ଥାନୀୟ ବିନେକେଲ ଗାଁର ଚାଷୀ ଚମରୁ ବାଗ ଗତକାଲି ବିଷ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବା ପରେ ତାଙ୍କର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ଅଦିନିଆ ବର୍ଷା ପାଇଁ ଫସଲ ହାନି ହୋଇଥିଲା। ଏନେଇ ଋଣ କରିଥିବା ଚମରୁ ବାଗ ଚିନ୍ତିତ ଥିଲେ। ତେଣୁ ଋଣ ଭାରରୁ ବିଷ ପିଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଇଏ ଦୁଃଖଦ ଖବର, ଚାଷୀ ଆତ୍ମହତ୍ୟାର ଅଭିଯୋଗ ଏବଂ କାରଣ ପୁଣି ସେଇ କାରଣ ଯେ ଋଣ ଭାର, କାରଣ ଫସଲ ନଷ୍ଟ ହେଇଗଲା। କଣ ଏ ଅଭିଯୋଗ?
ପୂଜା, ଦେଖନ୍ତୁ, ଇଏ ବଲାଙ୍ଗୀର ଜିଲ୍ଲାର ସବୁଦିନିଆ କଥା। ଆପଣ ଜାଣିଛନ୍ତି, କିଛି ଦିନ ଆଗରୁ ପୁଇନ୍ତଲା ବ୍ଲକର ଜଣେ ଚାଷୀ ଏଭଳି ଆତ୍ମହତ୍ୟା କରିଥିଲେ। ଯେହେତୁ ପୋକ ଜୋକ ଲାଗିଥିଲେ, ସେଇଥିପାଇଁ ଆତ୍ମହତ୍ୟା କରିଥିଲେ। କିନ୍ତୁ ଆପଣ ତ ଦେଖିପାରୁଛନ୍ତି ସ୍କ୍ରିନରେ ଯୋଉ ଫଟୋ, ଇଏ ଚମରୁ ବାଗଙ୍କ ଫଟୋ ଏବଂ ସେ ମାତ୍ର 2 ଏକର ବୋଧେ ଚାଷ କରିଥିଲେ, ନାମକୁ ମାତ୍ର ଚାଷ କରିଥିଲେ।
2 ଏକର ଚାଷ।
ଚାଷୀ, ଛୋଟିଆ ଚାଷୀ, ଘରେ ଖାଇବା ପାଇଁ ଚାଷ କରନ୍ତି। ଦି ପୁଅ ଦାଦନ ଖଟିବା ପାଇଁ ଗୁଜୁରାଟ ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଘରେ ଥିଲେ ଏବଂ ସେ ଚାଷ କରିଥିଲେ। ଯେତେବେଳେ ଅଦିନିଆ ବର୍ଷା ଆସିକି ସବୁ ସାରିଦେଲା, ତ ସେ ଯେତେବେଳେ ତାକୁ ଅମଳ କଲେ, ଅତି କମରୁ କମ ଅମଳ ହେଇଥିଲା, ଯାହାକୁ ଦେଖିକି ସେ ହତୋତ୍ସାହିତ ହେଇଯାଇଥିଲେ। ଧାର ଉଧାର କରି ଚାଷ କରିଥିବେ। ତ କଣ ପ୍ରକୃତରେ ଘଟଣା ଥିଲା, ସମ୍ପର୍କୀୟ ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା। କହନ୍ତୁ ତ, କେନ୍ତା କାଁ ଥିଲା କି ସେ ବିଷ ପିଇଲେ?
ସେ 2 ଏକର ଧାନ ଚାଷ କରିଥିଲା। ତାପରେ ସେ କାଟିଲା ପରେ ଗୋଟେ ଟ୍ରିପ୍ ଏକା ହେଲା, ସବୁ ଗାଲି ହେଇଯାଇଥିଲା ବର୍ଷା ଲାଗି। ତାପରେ ସେ ଯେତେବେଳେ ଥ୍ରେସରରେ ମଡ଼ାଲା ପରେ 3 ପ୍ୟାକେଟ୍ ଧାନ ବାହାରିଲା।
ମାତ୍ର 3 ପ୍ୟାକେଟ?
3 ପ୍ୟାକେଟ୍। ତାପରେ ସେ ଆତ୍ମହତ୍ୟା କଲା।
ନାଇଁ, ସେ କେତେ ସବୁ 2 ଏକର ହିଁ ଜମି ଅଛି ତାଙ୍କର?
ହଁ, ଜମି 2 ଏକର।
ତାଙ୍କ ଘରେ କିଏ କିଏ?
ତାଙ୍କର ସ୍ତ୍ରୀ ଆଉ ସେ ଆଉ ତାର 2ଟା ପିଲା।
ଦୁଇ ପୁଅ କାହିଁ ଗଲେ?
2ଟା ପିଲା ଗୁଜୁରାଟ ଯାଇଥିଲେ ଦାଦନ ଖଟି।
ଦୁଇ ପୁଅ ଦାଦନ ଗଲେ?
ହଁ ଆଜ୍ଞା।
ତ ଇଏ ସବୁବେଳେ ରହିକିରି ଚାଷ କରସନ୍?
ହଁ, ଏଇ ଚାଷ କରସି।
ଚାଷ କରସନ୍। କାଲି ଗାଁରେ କେତେବେଳେ କାଣା ହେଲା, କେତେବେଳେ ହସ୍ପିଟାଲ ଆଣିଲେ?
ଆଜ୍ଞା, ଗାଁରେ 2 ବଜେ ସେ ଲୋକଟା ଚମରୁ ବାଗ ବିଷ ଖାଇଦେଲା ବୋଲିକିରି ସମସ୍ତେ ଯେତେବେଳେ ଜଣା ପଡ଼ିଲା ଆଜ୍ଞା, ଜଣା ପଡ଼ିଲା ପରେ ଆମେ ଆସିକିରି, ଆମେ ମାନେ ଗାଁର ସମ୍ପର୍କୀୟ ଆଜ୍ଞା, ପଡ଼ା ପଡ଼ିଶାର ଲୋକ, ଯେତେବେଳେ ଆସିଲୁ, ଆସିଲା ପରେ ଅଧା ରାସ୍ତା ଆସିଗଲା ପରେ ନେଇ ଟିଟିଲାଗଡ଼ରୁ ବଲାଙ୍ଗୀର ମାନେ ଟ୍ରାନ୍ସଫର କଲେ ବୋଇଲେ। ସେନୁ ଫେର ସେ ଜାଗାରୁ ଆସିଲୁ ଆଜ୍ଞା। ଆମେ ଏଇନେ 5:30ରେ ବଲାଙ୍ଗୀର ଆମେ ପହଞ୍ଚିଲୁ, ଟ୍ରେନରେ ଆସିଲୁ। ଆସିଲା ପରେ ଇଆଡ଼େ ଆମେ ଦେଖିଲୁ ଟ୍ରିଟମେଣ୍ଟ ଚାଲିଥିଲା ଆଜ୍ଞା, ସିଲେନ୍ ଫିଲେନ୍ ଇଞ୍ଜେକ୍ସନ ପତ୍ର ଚାଲିଥିଲା।
ରାତିରେ ଖରାପ ହେଇଗଲା?
ରାତିରେ 7 ବଜେ ତ ଖରାପ ହେଇଗଲା।
ଆପଣ କାଣା ଦାବି କରୁଛନ୍ତି ନିହାତି? ଯେହେତୁ ଚାଷରେ ତାଙ୍କର କ୍ଷୟକ୍ଷତି ହେଇଛି ବୋଲି ଅଭିଯୋଗ କରୁଛନ୍, କାଣା ଦାବି କରୁଛନ୍?
ଗଭର୍ଣ୍ଣମେଣ୍ଟ ଯେନ୍ଟା ସାହାଯ୍ୟ, କ୍ଷତିପୂରଣ କି ସାହାଯ୍ୟ ଯେନ୍ଟା ଦେବାର ଅଛି, ଦେବାର କଥା ଆଜ୍ଞା, ସେଟା ଆମର।
ପୂଜା, ଦେଖନ୍ତୁ, ଇଏ ବଲାଙ୍ଗୀରର ନୀତିଦିନିଆ କଥା। ଧୋଇ ମରୁଡ଼ି, ଚାଷୀ ଆତ୍ମହତ୍ୟା, ଇଏ ଗୋଟେ ନୀତିଦିନିଆ କଥା ହେଇଯାଇଛି। କିଛି ଦିନ ଆଗରୁ ପୁଇନ୍ତଲାରେ ଜଣେ ଚାଷୀ ଆତ୍ମହତ୍ୟା କରିଥିଲେ ଏବଂ ଇଏ ଟିଟିଲାଗଡ଼ରୁ ଅଭିଯୋଗ ଆସୁଛି ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି ଚମରୁ ବାଗ, 47 ବର୍ଷର। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ସେଭଳି
ତ ଜିଲ୍ଲା ପ୍ରଶାସନ ମନୋରଞ୍ଜନ କେତେ ଗୁରୁତର ସହ ଏ ଘଟଣାକୁ ନେଇଛି? କାରଣ ଚାଷୀ ଆତ୍ମହତ୍ୟା ଅଭିଯୋଗ, ତା ପୁଣି ଋଣ ଭାରରୁ, ତଦନ୍ତ ହବ କି, କ୍ଷତିପୂରଣ ଦିଆଯିବ କି?
ପୂଜା, ନିୟମ ଅଛି, ହବା କଥା ତଦନ୍ତ। କିନ୍ତୁ ଏଇଠି ଦେଖିବାର ଅଛି ଯେ ପ୍ରଶାସନ କେତେ ଆନ୍ତରିକତାର ସହିତ ନେଉଛି ଯେ ଜଣେ ଚାଷୀ ଅମଳ ସମୟରେ କାହିଁକି ବିଷ ପିଇକି ଆତ୍ମହତ୍ୟା କଲେ। କାରଣ ଏଥର ଅମଳ ଭଲ ହେଇଥିଲା, ଟିକେ ବମ୍ପର କ୍ରପ୍ସ ହେଇଥିଲା, ଆଶା ଥିଲା ଚମରୁ ବାଗ ଏଥର ଟିକେ ଅଧିକ କିଛି ରୋଜଗାର ହେବ। ଏବଂ ଯେହେତୁ ଘରର ଅସୁବିଧା ପାଇଁ, କାମଧନ୍ଦା ଅଭାବରୁ ଦି ପୁଅ ତ ଗୁଜୁରାଟ ଯାଇଛନ୍ତି ଦାଦନ ଖଟିବା ପାଇଁ, ଏଠି ସ୍ୱାମୀ ସ୍ତ୍ରୀ ଥିଲେ ଏବଂ ସେ କେବଳ ଚାଷ କରୁଥିଲେ। ଏଇ ଚାଷ ଟିକ ହିଁ ତାଙ୍କର ବର୍ଷକର ଆହାର। ଯେତେବେଳେ ବର୍ଷା ହେଇଗଲା, ଅଦିନିଆ ବର୍ଷା ଚାଷ ନେଇଗଲା, ସେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ଦୁର୍ବଳ ହେଇଯାଇଛନ୍ତି। ଏବଂ ଏଇଠି ଗୋଟେ ଆପଣ ଜାଣିଥାନ୍ତୁ, ନାମକୁ ମାତ୍ର ଚାଷୀ, ଛୋଟ ଚାଷୀ, ଏମାନେ ଧାର କରଜ କରିକି ଚାଷ କରିଥାନ୍ତି। ତେଣୁ ଚାଷରେ କ୍ଷତି ହେଇଗଲେ ଏମାନେ ଫସଲ ତ ଗଲା ଗଲା, କିନ୍ତୁ ଧାନ କରେ ସୁଝିବେ କେମିତି, ସିଏ ଚିନ୍ତାରେ ଅଧିକାଂଶ ଲୋକ ମାନସିକ ଭାବରେ ଦୁର୍ବଳ ହେଇଯାଆନ୍ତି। ଅନୁମାନ କରାଯାଉଛି ଚମରୁ ବାଗଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ହୋଇଥାଇପାରେ। ଇଏ ତଦନ୍ତ କଲେ ଜଣାପଡ଼ିବ। ସ୍ଥାନୀୟ ତହସିଲଦାର, ସ୍ଥାନୀୟ ବିଡିଓ, ଯାହା ନିୟମ ରହିଛି ସେ ନିୟମ ଉପରେ ଯଦି ତଦନ୍ତ ହେବ, ତାହେଲେ ଜଣାପଡ଼ିବ ଚମରୁ ବାଗଙ୍କର କ'ଣ ପାଇଁ ହତ୍ୟା ହେଲା, କେତେ ଫସଲ ହାନି ହେଇଛି, କେତେ ଟଙ୍କା ଖରଚ କରିଥିଲେ ଏବଂ ଯାହା ନିୟମ ରହିଛି ସାହାଯ୍ୟ ଦେବା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏ ସମ୍ପର୍କରେ ପଚରା ଉଚରା କରିନାହାନ୍ତି, ଘରକୁ ଯାଇନାହାନ୍ତି। ବଲାଙ୍ଗୀର ପୋଷ୍ଟମର୍ଟମ ୱାର୍ଡରେ ତାଙ୍କ ପରିବାର ଲୋକେ ସମସ୍ତେ ଅଛନ୍ତି।
ଆଶା କରିବା କମ ସେ କମ ଗଣମାଧ୍ୟମରେ ଏ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଟିକେ ତତ୍ପର ହଉ ଏବଂ ତଦନ୍ତ କରୁ, ଆତ୍ମହତ୍ୟା ପଛର କାରଣ ଖୋଜୁ ଏବଂ କ୍ଷତିପୂରଣ ମଧ୍ୟ ଦିଆଯାଉ।
ପୋଷ୍ଟମର୍ଟମ ହେଲା।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।